ପରବର୍ତ୍ତୀ ଖବରକୁ ଆସିବା। ଦିଲ୍ଲୀରେ ସିରିଜ ବ୍ଲାଷ୍ଟ ପାଇଁ ପ୍ଲାନ୍ କରିଥିଲେ ଆତଙ୍କବାଦୀ। ଲାଲକିଲ୍ଲାର ତଦନ୍ତ ବେଳେ ସାମ୍ନାକୁ ଆସିଛି ଏଭଳି କିଛି ସାଂଘାତିକ ତଥ୍ୟ। ବାବ୍ରି ମସଜିଦର ବଦଲା ନେବାକୁ କାଳେ ପ୍ଲାନିଂ କରିଥିଲେ, ଯୋଜନା କରିଥିଲେ। ଡିସେମ୍ବର ୬ରେ ଦିଲ୍ଲୀରେ ୬ଟି ବ୍ଲାଷ୍ଟ କରିବା ପାଇଁ ସେମାନଙ୍କର ବଡ଼ ଯୋଜନା ଥିଲା। ତଦନ୍ତ ବେଳେ ସାମ୍ନାକୁ ଆସିଛି ଏଭଳି ଭୟଙ୍କର ତଥ୍ୟ। ସାମ୍ନାକୁ ଆସିଛି ବିସ୍ଫୋରଣର କିଛି ସମୟର ପୂର୍ବର ଭିଡିଓ ମଧ୍ୟ। ସିସିଟିଭିରେ କଏଦ ହୋଇଛି ଆତଙ୍କୀ ଉମର। ତା ସହିତ ତୁର୍କମାନ ଗେଟ୍ ପାଖରେ ମସଜିଦକୁ ସେ ଯାଇଥିଲା। ବିସ୍ଫୋରଣ ପୂର୍ବରୁ ମସଜିଦକୁ ଯାଇଥିଲା ଉମର। ଇଏ ହେଉଛି ସିସିଟିଭିରେ କଏଦ ହୋଇଛି ଆତଙ୍କୀ ଉମରର ପ୍ରତିଟି ଗତିବିଧି ଏବଂ ସେମାନେ କୋଉଭଳି ଭାବରେ ବ୍ଲୁ ପ୍ରିଣ୍ଟ କରିଥିଲେ। ତୁର୍କମାନ ଗେଟ୍ ପାଖ ମସଜିଦକୁ ଯାଇଥିଲା। ଠିକ୍ ଆପଣ ଦେଖନ୍ତୁ, ବ୍ଲାଷ୍ଟ କରିବା ପୂର୍ବରୁ ସେ ଯାଇଥିଲା ସେ ଗେଟ୍ ପାଖକୁ ଏବଂ ଇଏ ହେଉଛି ତାର କିଛି ସମୟ ପୂର୍ବର ସିସିଟିଭି ଫୁଟେଜ ମଧ୍ୟ ସାମ୍ନାକୁ ଆସିଛି। ଦିଲ୍ଲୀରେ ସିରିଜ ବ୍ଲାଷ୍ଟ କରିବା ପାଇଁ ଆତଙ୍କୀ କରିଥିଲେ ବଡ଼ ପ୍ଲାନ୍। ତାପୁଣି ବାବ୍ରି ମସଜିଦର ବଦଲା ନେବାକୁ ଯୋଜନା କରିଥିଲେ। ଡିସେମ୍ବର ୬ରେ ଦିଲ୍ଲୀରେ ୬ଟି ବ୍ଲାଷ୍ଟ କରିବା ପାଇଁ ସେମାନେ ବଡ଼ ପ୍ଲାନିଂ ମଧ୍ୟ କରିଥିଲେ। ତ ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସିଛି, ଅର୍ଥାତ୍ ଉମର ଯେତେବେଳେ ଦିଲ୍ଲୀ ବିସ୍ଫୋରଣ କରିଛି ତାପରେ ଗୋଟେ ପରେ ଗୋଟେ ଫୁଟେଜ ବା ପ୍ରମାଣ ସାମ୍ନାକୁ ଆସୁଛି ଏବଂ ବିସ୍ଫୋରଣ ପଛର ସତ ମଧ୍ୟ ଆସୁଛି। ପ୍ରଜ୍ଞା ଅଛନ୍ତି ଫୋନ୍ ଲାଇନରେ ଅଧିକ ସୂଚନା ପାଇଁ। ପ୍ରଜ୍ଞା, ଗୋଟେ ପରେ ଗୋଟେ ଦିଲ୍ଲୀ ବିସ୍ଫୋରଣର ସତ ସାମ୍ନାକୁ ଆସୁଛି ଏବଂ ଇଏ ଗୋଟେ ବଡ଼ ପ୍ଲାନିଂ କରିଥିଲେ, ବଡ଼ ଯୋଜନା କରିଥିଲେ ବୋଲି କୁହାଯାଇ ପାରିବ କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ବଡ ଯୋଜନା ଥିଲା, କାହିଁକିନା ଯେତେବେଳେ ତଦନ୍ତ ଆଗକୁ ବଢୁଛି ଏବଂ ଯୋଉମାନଙ୍କୁ ବର୍ତ୍ତମାନ ହେଫାଜତରେ ନିଆଯାଇଛି ଏବଂ ଜେରା ଚାଲିଛି, ଜେରା ବେଳେ ହିଁ ଏ ସାଂଘାତିକ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ କେମିତି ଡିସେମ୍ବର ୬ ତାରିଖରେ ୬ଟି ଜାଗାରେ ବିସ୍ଫୋରଣ ପାଇଁ ଯୋଜନା ଥିଲା। ଏକଥା ଜେରା ବେଳେ ହିଁ ଯୋଉମାନଙ୍କୁ ତିନି ଜଣଙ୍କୁ ନେଇକି ଯୋଉ ଡାକ୍ତରଙ୍କୁ ଜେରା କରାଯାଉଛି, ସେ ତାଙ୍କର ଜେରା ବେଳକୁ ଏ କଥା ସାମ୍ନାକୁ ଆସିଛି ଯେ କେମିତି ୬ ଡିସେମ୍ବରରେ ୬ଟି ସ୍ଥାନରେ ଦିଲ୍ଲୀର ଏକା ସାଙ୍ଗରେ ବିସ୍ଫୋରଣ କରିବା ପାଇଁ ଯୋଜନା ଥିଲା। ତେଣୁ ଯୋଜନା ମୁତାବକ ୬ ଡିସେମ୍ବର ସେମାନେ ଏଇଥିପାଇଁ ବାଛିଥିଲେ, ଯାହା ବର୍ତ୍ତମାନ ତାଙ୍କ ଜେରାରୁ ସୂଚନା ମିଳୁଛି ଯେ ୬ ଡିସେମ୍ବରରେ 1992 ମସିହାରେ ଅଯୋଧ୍ୟାରେ ବାବ୍ରି ମସଜିଦକୁ ଭଙ୍ଗା ଯାଇଥିଲା। ତେଣୁ ତାର ବଦଲା ନେବାକୁ ଯାଇକି ସେମାନେ ସେଇ ଡିସେମ୍ବର ୬ ତାରିଖକୁ ହିଁ ସ୍ଥିର କରିଥିଲେ ଯେ ସେଇ ଡିସେମ୍ବର ୬ରେ ୬ଟି ସ୍ଥାନରେ ସେମାନେ ଆକ୍ରମଣ କରିବେ। ଆଉ ଯୋଉଥିପାଇଁ କି ସେମାନେ ଫେଜ୍ ୱାଇଜ କାମ କରୁଥିଲେ, ଗୋଟିଏ ପରେ ଗୋଟିଏ ଫେଜରେ ସେମାନେ କାମ କରୁଥିଲେ। ପ୍ରଥମ ଫେଜ୍ କଣ ଥିଲା ନା, ଜୈସେ ମହମ୍ମଦ ଯିଏ ରହିଛି ଭାରତରେ, ଯୋଉ ଆମର ଡାକ୍ତର ଯୋଉ ମଡ୍ୟୁଲ ଥିଲା, ସେ ମଡ୍ୟୁଲରେ ଆଉ ଏକ ସଂଗଠନ ଗଠନ କରିକି ସେମାନେ ଏକତ୍ରିତ ହଉଥିଲେ। ଅର୍ଥାତ୍ ଜୈସେ ମହମ୍ମଦ ଏବଂ ଭାରତରେ ଯୋଉ ବର୍ତ୍ତମାନ ଅପରେଟ କରୁଛନ୍ତି ଯୋଉ ହଉଛି ଫରିଦାବାଦ ମଡ୍ୟୁଲ, ସେ ଦୁଇ ଜଣ ଯାକ ମିଶିକି ସେମାନେ ଗୋଟେ ସଂସ୍ଥା ହେଇକି ଏକ ହେଇକି ସେମାନେ କାମ କରୁଥିଲେ। ଦ୍ୱିତୀୟ ତାଙ୍କର କଣ ଫେଜ୍ ଟୁ ର ପ୍ଲାନିଂ ଥିଲା ନା, ଯୋଉ ବିସ୍ଫୋରକ ସାମଗ୍ରିକ ଗୁଡ଼ିକ ଯେମିତିକି ଆମୋନିୟମ ନାଇଟ୍ରେଟ ହେଲା, ଆଇଡି ହେଲା, ଏ ସବୁକୁ ଏମାନେ ଠୁଳ କରିବେ, ଯାହାକି ଠୁଳ କରିଚାଲିଥିଲେ ମଧ୍ୟ, ଯାହାକି ଜବତ ହେଇଛି 29 କେଜି। ତ ତାଙ୍କର ଦ୍ୱିତୀୟ ଫେଜର ପ୍ଲାନିଂ ସେଇଆ ଥିଲା ଯେ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀକୁ ଜବତ କରିବେ, ଦିଲ୍ଲୀର ଆଖପାଖ ଅଞ୍ଚଳରେ ତାକୁ ଆଣିକି ଧୀରେ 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 ରଖିବେ। ତୃତୀୟ ଫେଜରେ ତାଙ୍କର ଲକ୍ଷ୍ୟ ଥିଲା ଯେ ସେସବୁକୁ ଆସେମ୍ବଲ କରିକି ଏକାଠି କରିକି ସେମାନେ ଭିନ୍ନ ଭିନ୍ନ ସ୍ଥାନକୁ ସେମାନେ କିଏ ନବ, କୋଉଠିକି ନବ, କେମିତି ଏବଂ କୋଉ ସମୟରେ ତାକୁ ପ୍ଲାଣ୍ଟ କରାଯିବ, ସେ ସବୁ ବିଷୟରେ ଆଲୋଚନା କରିବ। ଆଉ ଚତୁର୍ଥ ଫେଜରେ ତାଙ୍କର ଥିଲା ଯେ ଯେତେବେଳେ ସମୟ ଆଗକୁ ବଢିବ ଏବଂ ୬ ଡିସେମ୍ବରର ପାଖାପାଖି ସମୟ ଆସିବ, ସେମାନେ ପ୍ରପରଲି କୋଅର୍ଡିନେଟେଡ ୱେରେ ଯେମିତି କାହାକୁ ପତା ନ ଲାଗେ ସେଭଳିଆ ଢଙ୍ଗରେ କୋଉ ସମୟ ବାଛିକି ସେ ବିସ୍ଫୋରକ ସାମଗ୍ରୀକୁ ଲଗାଇଥାନ୍ତେ, ସେ ବିଷୟରେ ସେମାନେ ଯୋଜନା କରନ୍ତେ। ଏମିତି ତାଙ୍କର ତମାମ ଫେଜ୍ ୱାଇଜ କାମ ଥିଲା। 6-7ଟା ଫେଜରେ ସେମାନେ କାମ କରିକି ଡିସେମ୍ବର ୬ ତାରିଖ ଦିନ ଆଟାକ୍ କରିଥାନ୍ତେ। କିନ୍ତୁ ତା ପୂର୍ବରୁ ତାଙ୍କର ଯୋଉ ଅକ୍ଟୋବର 27 ତାରିଖରେ ଯୋଉ ବ୍ୟାନର ଲାଗିଥିଲା ଜୈସେ ମହମ୍ମଦର, କାରଣ ସେମାନେ ମୁଁ ଯେମିତି କହିଥିଲି ସେମାନେ ଗୋଟେ ଗ୍ରୁପ ତିଆରି କରୁଥିଲେ, ଭାରତର ଯୋଉ ହଉଛି ଆତଙ୍କୀ ମଡେଲ ଅଛି ଏବଂ ଯୋଉ ଜୈସେ ମହମ୍ମଦ, ସେମାନେ ମିଶିକି ଗୋଟେ ଗ୍ରୁପ ତିଆରି କରୁଥିଲା। ସେଥିପାଇଁ ବ୍ୟାନର ଲଗେଇଲା ବେଳକୁ ହିଁ ଯୋଉ ଧରା ପଡିଥିଲା ହଉଛି ଡକ୍ଟର ଆଦିଲ, ଏବଂ ତା ପରଠାରୁ ହିଁ ସବୁ କଥା ସାମ୍ନାକୁ ଆସିଯାଇଥିଲା। ତ ଇଏ ବର୍ତ୍ତମାନ ହଉଛି ନୂଆ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି ଜେରା ବେଳେ ସେ ତିନି ଡାକ୍ତରଙ୍କୁ ଯେ କେମିତି ସେମାନେ ଡିସେମ୍ବର ୬ ତାରିଖକୁ ବାଛିଥିଲେ ୬ଟି ଜାଗାରେ ଆକ୍ରମଣ କରିବା ପାଇଁ ଭୟଙ୍କର ଯୋଜନା କରିଥିଲେ। ସାଗରିକା,
ଅର୍ଥାତ୍ ଗୋଟେ ବଡ଼ ପ୍ରି ପ୍ଲାନିଂ କରୁଥିଲେ, ଯାହାର ମଧ୍ୟ ଆମେ କହିପାରିବା ଇଏ ଗୋଟେ ନୁହେଁ, ସେମାନେ ଦେଖିବା କି ଗୋଟେ 6ଟି ବ୍ଲାଷ୍ଟ କରିବା ପାଇଁ ପ୍ଲାନିଂ କରିଥିଲେ ଏବଂ ତା ସହିତ ଏଇ ଫୁଟେଜ ମଧ୍ୟ ଆପଣ ଦେଖନ୍ତୁ, ଇଏ ଯେଉଁ ବିସ୍ଫୋରଣ ପୂର୍ବର ମସଜିଦ ସମୟରେ ବୁଲୁଥିବାର ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ଅର୍ଥାତ୍ ଏକଦମ ଗତିବିଧି ଉପରେ ସନ୍ଦେହ ମଧ୍ୟ ଲାଗୁଛି। ଅର୍ଥାତ୍ ସେମାନେ ଗୋଟେ ପ୍ରି ପ୍ଲାନିଂ କରିକି କୋଉଭଳି ଭାବରେ ବ୍ଲୁ ପ୍ରିଣ୍ଟ କରିଥିଲେ। ଇଏ ତୁର୍କମାନ ଗେଟ୍ ପାଖ ମସଜିଦକୁ କେମିତି ସେ ଯାଇଥିଲା, ତାପରେ ଏ ବ୍ଲାଷ୍ଟ ମଧ୍ୟ କରିଛି। ଅର୍ଥାତ୍ ପୂର୍ବରୁ ପୁରା ପ୍ରି ପ୍ଲାନିଂ କରିକି ଏଭଳି ଗୋଟେ ହମଲା କରିଛି ବୋଲି କୁହାଯାଇପାରିବ।
ଦେଖନ୍ତୁ, ଏଇ ଯୋଉ ଦୃଶ୍ୟ ବର୍ତ୍ତମାନ ଟିଭି ସ୍କ୍ରିନରେ ଅଛି, ଯାହାକି ଏକ ସିସିଟିଭି ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି, ଏଇ ଦୃଶ୍ୟ ଦେଖିକି ବର୍ତ୍ତମାନ ଏହା ହିଁ ଅନୁମାନ କରାଯାଉଛି ଯେ ଯେତେବେଳେ ତାର ସହଯୋଗୀ ମାନେ ଗିରଫ ହେଇଗଲେ, ବିସ୍ଫୋରକ ସାମଗ୍ରୀ ଜବତ ହେଇଗଲା, ସେତେବେଳେ ଯିଏ ଫେରାର ଥିଲା ଏବଂ ଯିଏ ଯିଏ ମୋଷ୍ଟ ୱାଣ୍ଟେଡ ଥିଲା ସିଏ ଚିନ୍ତା କରିଥିଲା ଯେ କେମିତି, ଯେହେତୁ ତାଙ୍କର ଅପରେଟିଭ ମାନେ ହଉଛି ଗିରଫ ହେଇଗଲେଣି, ତ ସବୁ ପ୍ଲାନ୍ ଭଣ୍ଡୁର ହବା ଆଗରୁ ସେ କିଛି ଗୋଟେ ବଡ କରିବାକୁ ଚାହିଁଥିଲା, ଯୋଉଥିପାଇଁ କି ସେ ଯେହେତୁ ବର୍ତ୍ତମାନ ଏକା ପଡିଯାଇଥିଲା, ତା ସହଯୋଗୀ ଗିରଫ ହେଇସାରିଥିଲେ, ତେଣୁ ସିଏ ଏକାକୀ ଭାବରେ କେମିତି କାର୍ଯ୍ୟକୁ ଆଗକୁ ନବ ଏବଂ ବଡ ଆକ୍ରମଣ କରିପାରିବ ସେ ନେଇକି ଯୋଜନା କରୁଥିଲା। ଯୋଉଥିପାଇଁ କି ଇଏ ହଉଛି ମସଜିଦ ଯାଇଛି, ମସଜିଦ ବୁଲିଛି, ସେଠି ଯାଇକି ରେକି କରିଛି, ପରବର୍ତ୍ତୀ ସମୟରେ ଫରିଦାବାଦରୁ ବାହାରିଛି କାର ନେଇକି, 3 ଘଣ୍ଟା ଅପେକ୍ଷା କରିଛି, ପରବର୍ତ୍ତୀ ସମୟରେ ଯାଇକି ହିଁ ବିସ୍ଫୋରଣ ଘଟାଇଛି। ତ ଏଇ ଯୋଉ ସିସିଟିଭିର ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ମସଜିଦକୁ ବି ସେ ଯାଇଥିଲା, ବୁଲିଥିଲା, ଇଏ ସବୁ ତାର ଗୋଟିଏ ଗୋଟିଏ ହିଁ ଆମର ବର୍ତ୍ତମାନ ତଥ୍ୟ ଯାହାକି ଯୋଡି ହେଇଯାଉଛି। ଯୋଉ ଆମର ଆରମ୍ଭରୁ ଯୋଉ ଅନୁମାନ ଚାଲିଥିଲା, ସେ ଅନୁମାନକୁ ଏ ସବୁ ଖୋରାକ ଯୋଗାଉଛି ଯେ କେମିତି ଏ ସିସିଟିଭି ଭିଜୁଆଲ ଗୁଡାକ ସ୍ପଷ୍ଟ କରୁଛି ଯେ ଏଇ ଯୋଉ ଆତଙ୍କୀ ଥିଲା ଉମର, ସିଏ କେମିତି ରେକି କରୁଥିଲା, ପରବର୍ତ୍ତୀ ସମୟରେ ବିସ୍ଫୋରଣ ପାଇଁ ଯୋଜନା କରୁଥିଲା, ଆଉ ଏକାକୀ ହେଇଗଲା ପରେ ଏବଂ ତା ବିରୋଧରେ ଯେତେବେଳେ ଯାଞ୍ଚକୁ ବଢେଇ ଦିଆଯାଇଥିଲା, ସେ ଭୟଭୀତ ହେଇକି ଯୋଜନାକୁ ଆଉ ବିଳମ୍ବିତ ନ କରିକି ତୁରନ୍ତ କାର୍ଯ୍ୟକାରୀ କରିବାକୁ ସେ ଯୋଜନା।
ତ ପୁରା ତଥ୍ୟ ସାମ୍ନାକୁ ଆସିଛି। ଆଗକୁ ମଧ୍ୟ ଯେହେତୁ କେନ୍ଦ୍ର ସରକାର ମଧ୍ୟ କହିଛନ୍ତି କି ଯେଉଁଭଳି ଭାବରେ ଯେଉଁମାନେ ବି ଏଭଳି କଠୋର ପଦକ୍ଷେପ ନେଇଛନ୍ତି ସେମାନଙ୍କ ବିରୋଧରେ ଆକ୍ସନ ମଧ୍ୟ ନିଆଯିବ। ପ୍ରଜ୍ଞା, ଆପଣ ମଧ୍ୟ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଫେରୁଛୁ ଆପଣଙ୍କ ପାଖକୁ।